ଆସିଲେ ଆମକୁ ଖୁସି ବି ଲାଗୁଛି। ମୋ ପୁଅ ବି ଜେଲ୍ ଭିତରେ ଅଛି, ଏପର୍ଯ୍ୟନ୍ତ ବାହାରିନି। ଯେହେତୁ ମୋ ପୁଅ ଅଛି, ମୋ ପୁଅ ଆସିଲା ପରେ ମୁଁ ଟିକେ ମାନେ ଖୁସି ହେବି। ନାଇଁ, ମୁଁ ଭୟଭୀତ ନାହିଁ। ତଥାପି ଆମକୁ ଧମକ ଚମକ ଦେଉଛନ୍ତି, ମାରିଦେବୁ, ଟେକି ନେଇଯିବୁ, ଇଏ କରିବୁ। ସେ ବିଧାୟକଙ୍କ ଇଶାରାରେ ହେଇଥିବ। ମୋ ପୁଅ ଜେଲରୁ ଆସିଲେ ମୁଁ କିଛି ଭୟ କରିନି, ମୁଁ ଲୋକଙ୍କ ସାଙ୍ଗରେ ଅଛି, ପ୍ରତିବାଦ କରିବି। ଏ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ। ଓଡ଼ିଶା ସାରା ମୋ ସାଙ୍ଗରେ ଅଛନ୍ତି। ଏଇଟା ଆଜ୍ଞା ଜାରି ରହିବ, ଜାରି ବି ରହିଥିବ ଆମେ ବଞ୍ଚିଥିବା ଯାଏଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ ଆଉ ଓଡ଼ିଶା ସାରା ହେଉଛନ୍ତି ମୋ ସାଙ୍ଗରେ ଅଛନ୍ତି। ମୁଁ ଭୟ ନାହିଁ। ଆଉ ସେମାନଙ୍କୁ ଟିକେ ହେଉଛି ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ସେମାନେ ତାଙ୍କର ବୁଝିବେ, ଈଶ୍ୱର ହିଁ ବିଚାର କରିବ ତାଙ୍କର। ଅଧର୍ମ ମାନେ ଯାଇଛି, ସତ୍ୟର ଜୟ ହେଇଛି, ସତ୍ୟ ବି ଚାଲିବ। ନାଇଁ, ସିଏ ତ ସାର୍ ଅଲଗା ଜିନିଷ କଥା, ସିଏ ଦଳ ଭିତରେ କଥା, କିଏ କାହାକୁ କ'ଣ, କିଏ ଠିଆ ହେବ ନ ହେବ, ଆମେ ଓଡ଼ିଶା କେମିତି କହିପାରିବୁ ସାର୍? ଆଉ 3 ବର୍ଷ ସେ ସାଧାରଣ ଲୋକ ହିଁ ବିଚାର କରିବେ, ଓଡ଼ିଶା ସାରା ବିଚାର କରିବେ। ମୁଁ ମୋ ଠେଇଁ କିଛି କଥା ନାହିଁ।